Jagannath, welcome back to my YouTube channel. ତ ମୁଁ କହିଥିଲି ଆପଣମାନଙ୍କୁ ଆଉ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଘରେ ଅଛି ବୋଲି, ଆଉ କେବେ କ'ଣ ସୁଟିଂ ହେବ ମୁଁ ଆପଣମାନଙ୍କୁ ଜଣେଇବି। ବାକି ମୋତେ ତ ମୁଁ କହିଥିଲି, ମାନେ ଥଣ୍ଡା ଜ୍ୱର, ଦେହ ଭଲ ନଥିଲା, ମୁଁ ଭିଡ଼ିଓ କିଛି ବି ବନେଇ ନଥିଲି ବହୁତ କଷ୍ଟରେ। ତାପରେ ଘରେ ଥାଇକି ମାନେ କିଛି ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ବାକି ତାପରେ ମୋତେ କଲ୍ ଟାଇମ୍, ମାନେ ସରି, ଫୋନ୍ ଆସିଲା କି ମୋର ସୁଟିଂ ଅଛି କେବେ ଗୋଟେ 27 ତାରିଖ ଦିନ, ଜୁଲାଇ 27 ତାରିଖ ଦିନ। ତ ମୁଁ ହଠାତ୍ ପୁଣି ବାହାରିକି ଗଲି ସକାଳୁ। ମୋତେ ତ ରାତିରେ କହିଲେ, ମୁଁ ସକାଳୁ ଗଲି। ସେତେବେଳକୁ ମୋ ଦେହ ଅଧା ଭଲ ହେଇନଥିଲା ବି, ଥଣ୍ଡା ଜ୍ୱର ଥିଲା। ତ ପୁଣି ମୁଁ ସକାଳୁ ବାହାରିକି ଗଲି। ଆଉ ଗଲା ଦିନ ବି ସେମିତି ମୁଁ ଭିଡ଼ିଓ କିଛି ବନେଇ ନଥିଲି। କ'ଣ ଭିଡ଼ିଓ, ସେ ସକାଳେ ଟ୍ରେନ୍ରେ ବସିବି, କ'ଣ ଭିଡ଼ିଓ କରିବି, ମାନେ ଟୋଟାଲି ଭଲ ଲାଗୁଥିଲାନି। ଆଉ ପହଞ୍ଚିକି ବି ମୋତେ ଏତେ ମାନେ କ'ଣ ଥକା ଲାଗୁଥିଲା, ମୋତେ ଜମାରୁ ଭଲ ଲାଗିଲାନି। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତାପରେ ମୋର ସୁଟିଂ ଷ୍ଟାର୍ଟ ହେଲା 28, 29, 28, 29 ପାଖାପାଖି। ତ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖିବେ। ଆଉ ମୁଁ ଏତେ ବ୍ୟସ୍ତ ଭିତରେ ମୋ ଭିଡ଼ିଓ ଷ୍ଟାର୍ଟ ମାନେ କିଛି ବି କରିନଥିଲି। ମୋତେ ଯିବା ପାଇଁ ପଡ଼ିଲା ଯେଉଁ, ସେଦିନ ବି ମୁଁ କିଛି ବନେଇ ନଥିଲି। ଆଉ ଘରେ ଯେଉଁ ଥିଲି ବି କିଛି ଭିଡ଼ିଓ ବନେଇ ନଥିଲି। କ'ଣ ଘରେ ବସିକି ଭିଡ଼ିଓ ବନେଇବି? ଆଉ ଯାହା ବି ଭିଡ଼ିଓ କିଛି ଅଛି, ମୁଁ ତ ଅପଲୋଡ଼ କରିପାରୁନି, ଟାଇମ୍ ହେଉନି। ଆଉ କ'ଣ କହିବି? ତ ଆପଣମାନେ ଦେଖନ୍ତୁ, ମୁଁ ସୁଟିଂର ଯାହା ଭିଡ଼ିଓ ଏବେ ଦେଖେଇବି। ଏବେ ତ ମୋର ବୋଧେ ବହୁତ ଦିନ ଯାକ ଅଛି, ତ ଦେଖାଯାଉ କ'ଣ ହେଉଛି। ବାକି ମୋର କାଲି ଯେଉଁ କ'ଣ ସୁଟିଂ ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। କାହିଁକିନା ମୁଁ ଅଲରେଡ଼ି ମାନେ ଭୁବନେଶ୍ୱରରୁ ଯେଉଁ ପଳେଇ ଆସିଥିଲି, ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ସୁଟିଂରେ ଯାହା ଯେତେ ଦିନ ଚାଲିବ, ମୁଁ ଯେତେବେଳେ ଫାଙ୍କା ହେବି ଭିଡ଼ିଓ ଟିକେ ଟିକେ ମାନେ ବନେଇ ଦେଉଛି ବି କି ବନେଇବି ଯେତେବେଳେ, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଆପଣମାନେ ଏନ୍ଜୟ କରନ୍ତୁ ସେତେ ପର୍ଯ୍ୟନ୍ତ। ଟାଟା। ହାଇ ଫ୍ରେଣ୍ଡସ୍, ତ ମୁଁ ଆସିକି ମାନେ ଭୁବନେଶ୍ୱରରେ ପହଞ୍ଚିଗଲିଣି। ତ ଆସିକି ଘରେ ଥିଲି, ଖାଇ ଖୁଆଇକିନା ଟିକେ ବୁଲାବୁଲି କରୁଥିଲି ଯାହା। ଆଉ କାଲି ପୁଣି ସୁଟିଂ ଅଛି, ତ ସୁଟିଂର ତ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ମୁଁ ଏକାଥରେ ଭାବୁଛି ମାନେ ସୁଟିଂ ଏଠି ତ ମୁଁ ବସିକି ମାନେ ସବୁବେଳେ ଭିଡ଼ିଓ ଏଡ଼ିଟ୍ କରେ ବହୁତ ଲେଟ୍ରେ। ତ ଏଇ ଯେଉଁ ମୁଁ ମାନେ ଯିବି ସୁଟିଂକୁ, ସେ ହେଉଛି ଏକାଥରେ ଅଛି ଡେ 1, ଡେ 2, 3-4 ଦିନ ବୋଧେ ସୁଟ୍ କେତେ ଦିନ ଅଛି। ମୁଁ ଯାଉଛି ସକାଳେ, ପୁଣି ଲେଟ୍ ନାଇଟ୍ ଆସୁଛି। ମୁଁ ବାସ୍ ଟିକେ ଟିକେ ଭିଡ଼ିଓ କରିଦେଉଛି, ଆପଣମାନେ ଦେଖିବେ ଯାହା। ଆଉ ସେମିତି ଡେ 1, ଡେ 2 ମୁଁ ତ ଆପଣମାନଙ୍କୁ ଦେଖେଇବି, କହିବି ବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ କାଲି ସକାଳେ।
ଏପଟକୁ ମାର୍କଣ୍ଡ ପୋଖରୀ ପାଖରେ ଯୋଉ ମାର୍କଣ୍ଡ ଉଠାଣିଟା ରହୁଛି, ଉଠାଣି ସାଇଡରେ ଯୋଉ ମନ୍ଦିରଟା।
ହଁ। ମନ୍ଦିରଟା।
ମନ୍ଦିର।
ମହାଦେବ ମନ୍ଦିରଟା ତ?
ହଁ।
ଏଠି ସତରେ।
ଯିବୁ ଏଠି ବସୁନୁ, ଏଠି ଚିହ୍ନା ଧରିକି ବସୁନୁ। ବାହାରେ କାହିଁ ପଡୁଛୁ? ବାହାରେ କଣ ଅଛି କାମ?
ହାଇ ଫ୍ରେଣ୍ଡସ୍, ତ ଆମର ଏଠି ସୁଟିଂ ସରିଗଲାଣି। ମୁଁ ଗାଡ଼ିରେ ବସିଗଲିଣି। ତ ମୁଁ ଏକା ଯାଉଛି, ଆଉ ଅପା ଯେ ଗଲେ, ଆଉ ଅପା ତ ଓହ୍ଲେଇ ସାରିଲେଣି। ମୁଁ ଏକା ହିଁ ଯିବି। ଆଉ ସୁଟିଂର ତ ଯାହା ଟିକେ ଟିକେ ଭିଡ଼ିଓ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏତେ ଥକା ଲାଗୁଛି ପୁଣି, ମାନେ ଏତେ ଯାଏଁ ଆମେ ସେଠି ଛିଡ଼ା ହେଉଛୁ, ଏତେ ଟାୟାର୍ଡ଼ ଲାଗୁଛି। ତ ବେଶୀ କିଛି ଭିଡ଼ିଓ ବନଉନି। ତ ଦେଖନ୍ତୁ, ପୁଣି ଦେଖା ହେବ କାଲି। କାଲି ସକାଳେ ଯଦି ସୁଟିଂ ଥିବ, ମୁଁ ଆପଣମାନଙ୍କୁ ପୁଣି ଏଇଠି ହିଁ ଦେଖେଇଦେବି। ଆଉ ଅଲଗା ପୁଣି ଆଉ ଗୋଟେ ପାର୍ଟ ବନେଇବା ପାଇଁ ଇଚ୍ଛା ତ ନାହିଁ। ଦେଖିବା, ଯାହା ଥିବ ମୁଁ ଏଇଥିରେ ସବୁ ଆଡ଼୍ କରିଦେବି। ତ ଆପଣମାନେ ଦେଖୁଥାନ୍ତୁ ଯେତେ ପର୍ଯ୍ୟନ୍ତ। ଟାଟା।
जो बदल जाए मैं वो जमाना नहीं।
ହାଇ ଫ୍ରେଣ୍ଡସ୍, ତ ଆଜି ତ ସୁଟିଂ ଅଛି, ବାକି ଲେଟ୍ରେ ଅଛି, 4ଟା 5ଟା ବେଳେ କେତେବେଳେ କହିଥିଲେ କି ସନ୍ଧ୍ୟାବେଳେ କହିଛନ୍ତି ବୋଧେ। ତ ମୁଁ ଏଠି ସକାଳେ ଯାହା କାମ ସାରିକି ଏପଟ ସେପଟ ହେଉଥିଲି। ଆଉ ତାପରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ବାଦଲ, ଆକାଶ। ପୁଣି ମୁଁ ଇନ୍ଦ୍ରଧନୁ ଦେଖିଲି, ମୋତେ ତ ବହୁତ ହି ଭଲ ଲାଗେ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ସନ୍ଧ୍ୟାବେଳେ ବାହାରିଲେ ଏକାଥରେ ଭିଡ଼ିଓ ଷ୍ଟାର୍ଟ କରିବି। ସେତେ ପର୍ଯ୍ୟନ୍ତ ଟାଟା। ହାଇ ଫ୍ରେଣ୍ଡସ୍, ତ ମୁଁ ଏଠି ଗାଡ଼ିରେ ବସିଗଲିଣି ଆଉ ସାର୍ଙ୍କୁ ବି ଆମେ ବସେଇ ସାରିଲୁଣି। ମାନେ ଯିଏ ମୋ ବଡ଼ ବାପା ହେଇଛନ୍ତି, ତାଙ୍କର ମୋର ଯାଉଛୁ। କେତେବେଳେ ସୁଟିଂ ହେବ, କ'ଣ ହେବ, ତ ଦେଖା ହେବ ପରେ। ସେତେ ପର୍ଯ୍ୟନ୍ତ ଟାଟା। ଫ୍ରେଣ୍ଡସ୍, ତ କାଲି ଯେଉଁ ମୁଁ କହୁଥିଲି ଆମେ ସନ୍ଧ୍ୟାବେଳେ ସୁଟିଂ ଯିବା ବୋଲି, ମୁଁ ଯାଇଥିଲି। ବାକି ଆମେ ବହୁତ ଜଲ୍ଦି ପ୍ୟାକଅପ୍ ହେଇଗଲା। ସମସ୍ତେ କାହାର ମାନେ ଛୁଟି ଦରକାର ଥିଲା, କିଏ ପଳେଇବେ, କ'ଣ କରିବେ, ସେଥିପାଇଁ ଆମେ ଜଲ୍ଦି ପ୍ୟାକଅପ୍ ହେଇଗଲା। ଆଉ ଆସିଲା ବେଳେ ବି ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ପହଞ୍ଚିକି ସାଙ୍ଗେ ସାଙ୍ଗେ ଆମେ ମେକଅପ୍ ନେଇକି ସୁଟିଂ କରିକି ଆଉ ସାଙ୍ଗେ ସାଙ୍ଗେ ପ୍ୟାକଅପ୍ ହେଲା ବେଳକୁ ମୁଁ ଭିଡ଼ିଓ ଟୋଟାଲି କିଛି ବନେଇ ନଥିଲି। ତ ମୁଁ ଆଉ ପୁଣି ଘରକୁ ପଳେଇ ଆସିଲିଣି ଆଉ ଖାଇ ପିଇକି ଗଡ଼ିଛି, ଆଉ କ'ଣ କରିବା? ତ ମୁଁ ଶୋଇପଡ଼ିବି ଜଲ୍ଦି, କାଲି ପୁଣି ସକାଳେ ଅଛି। କାଲି ଯେତେବେଳେ ସକାଳେ ବାହାରିବି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଦେଖନ୍ତୁ। ବିଶ୍ୱାସ କରୁଥିଲେ ଭିଡ଼ିଓ ଦେ, ଫଟୋ ଦେ।
କରୁଛୁ ତୁ ମୋତେ କହ, ପୋଷ୍ଟ କରୁଛୁ ନା ନାଇଁ? ମୋତେ ତୁ କହ, କାହିଁ କରୁଛୁ? ଷ୍ଟୋରେଜ୍ ଫୁଲ୍ ହବ।
କାଲି ଲେଟ୍ ହବ। ଆମର ବି କଲେଜ କାହିଁ ସିଫ୍ଟ ହେଉଛି?
କିଛି ତ ଦେଖାଯିବ। ସିଏ ହଁ ଲେଟ୍ ହେଇ ବୋଧେ ଅସମାନ ନା କ'ଣ?
ଆଉ କାମ କରିବା।
ପ୍ରଦ୍ୟୁମ୍ନ କିଏ? ପ୍ରଦ୍ୟୁମ୍ନ କିଏ? ହଁ।
ମୋ ବିଷୟରେ କିଏ କିଛି ବି କହିଲା, ତୁ ତା କଥାକୁ ବିଶ୍ୱାସ କରିଗଲୁ? ତତେ ମୋ ବିଷୟରେ କେହି କିଛି ବି କହିଲା, ତୁ ତା କଥାକୁ ବିଶ୍ୱାସ କରିଗଲୁ? ହାଏ ଫ୍ରେଣ୍ଡସ୍, ତ ମୁଁ ସକାଳେ ଯାଇଥିଲି ଯେଉଁ ସୁଟିଂକୁ, ସେଠି ତ ଦୁନିଆ ଆମର ମାନେ କଲେଜ ସିନ୍ ଥିଲା। କଲେଜ ସିନ୍ ସାରିକି ପୁଣି ଯେଉଁ ଖରା ହେଇଛି, ସେଠୁ ସୁଟିଂ ସାରିକି ଆମେ ଆଉ ଗୋଟେ ଲୋକେସନ୍ ଗଲୁ। ଆଉ ଗୋଟେ ଲୋକେସନ୍ରେ ସେଠି ପୁଣି ଦୁନିଆ କାମ ଦାମ। ସେଠୁ ସାରିଲା ପରେ ମୋର ବୋଧେ ପଡ଼ିଲା ବେଳକୁ 7ଟା, 6ଟା 7ଟା ହେଇଗଲା ସେତେବେଳେ ହେଲା। ତାପରେ ଆମେ ଖାଇ ଖୁଆଇକି ସବୁ ସେଇଠି ଥିଲୁ। ଆଉ ପୁଣି ବର୍ଷା ମଝିରେ କାଚିଲା, ପୁଣି ଯେ ଯାହାର ଯିଏ ବସିଥିଲୁ। ଆଉ ତାପରେ ସୁଟିଂ ହେଲା, ସମସ୍ତଙ୍କର ହେଲା, ତାପରେ ମୋର ହେଲା। ତାପରେ ସାରିକି ଘରକୁ ପଳେଇ ଆସିଲିଣି। ଏତେ ଲେଟ୍ ନାଇଟ୍ ହେଉଛି, ଜଲ୍ଦି ଏତେ ସକାଳୁ ଆମେ ଯାଉଛୁ, 6ଟା ପାଖାପାଖି ଯାଉଛୁ, ମାନେ ଆସିଲା ବେଳକୁ 11, 12, 1 କେତେ ହେଉଛି ମାନେ ଠିକ୍ ନାହିଁ। ତ ଯାହା ବି ହଉ, ଥକା ତ ଲାଗୁଛି। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ମୁଁ ଆଉ ଗୋଟେ ଭିଡ଼ିଓ ଯଦି ବନେଇବି ସୁଟିଂର କିଛି ବି, ଆପଣମାନଙ୍କୁ ଦେଖେଇବି। ତ ଦେଖୁଥାନ୍ତୁ। ଟାଟା।